ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି, ବ୍ୟକ୍ତିଗତ ଭାବରେ ଆପଣ ଖୁସି ତ?
ଦୀର୍ଘ ଦିନ ପରେ ଭକ୍ତମାନଙ୍କ ପାଇଁ ଗୋଟେ ବିରାଟ ଯୋଜନା କରାଯାଇଛି ଏବଂ କରିଡରଠୁ ଆରମ୍ଭ କରିକିରି ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ଜିନିଷ, କାହିଁକିନା ଦୀର୍ଘ 24 ବର୍ଷ ନିଶ୍ଚିତ ଭାବରେ ସୁବ୍ୟବସ୍ଥା, କାହିଁକିନା ଦୀର୍ଘ 24 ବର୍ଷ ଭିତରେ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟ ହେଇନାହିଁ।
ସୁବ୍ୟବସ୍ଥିତ।
କାହିଁକିନା ଗୋଟେ ସରକାର ଯେତେବେଳେ 24 ବର୍ଷ ରହିଲା, ସେମାନେ କିଛି ନା କିଛି କରିବା ଦରକାର ନିଶ୍ଚିତ ଭାବରେ। ଏବଂ ଯେଉଁ 24 ବର୍ଷ ଭିତରେ ଆମେ ଦେଖିଲୁ ଯେ ଗୋଟେ ଭକ୍ତମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଇଛି।
24 ବର୍ଷର ସରକାରରେ ଇଏ ପ୍ରଥମ କାମ।
ନା, ସରକାରଙ୍କର ଆଉ କୌଣସି କାର୍ଯ୍ୟକ୍ରମ ଆମେ କେବେ ଦେଖିନୁ। ଗୋଟିଏ ଜିନିଷ ହେଲା, ଭକ୍ତମାନଙ୍କ ପାଇଁ ଯେତେବେଳେ ଏତେ କାମ ଏଇ ସମୟରେ 24 ବର୍ଷରେ କରାଗଲା, ଇଏ ନିହାତି ହେବାର ଥିଲା। ଆକୁ ବର୍ତ୍ତମାନ ଏଇ ସମୟରେ 2024ରେ ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି, 3-4 ବର୍ଷ ଲାଗିକିରି ଆଉ କରିଛନ୍ତି। ଏବଂ ତାଙ୍କ ପାଇଁ ବି ବହୁତ ଚ୍ୟାଲେଞ୍ଜ ଥିଲା ଏସବୁ ଜିନିଷ, କାହିଁକିନା ଶହ ଶହ ବର୍ଷର କୋଠା ବାଡ଼ିକି ଭାଙ୍ଗିକିରି ଏସବୁ ଯେଉଁ କାର୍ଯ୍ୟ କରାଗଲା, ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ।
ଆପଣମାନେ ବି ଧନ୍ୟବାଦର ପାତ୍ର ନା?
ନିଶ୍ଚିତ ଭାବେ।
ପୁରୀବାସୀ ବି ଧନ୍ୟବାଦର ପାତ୍ର।
ଶୁଣନ୍ତୁ, ଆମର
ହାତ ଖୋଲା ସମର୍ଥନ ଦେଲେ ପୁରୀବାସୀ।
ନାଇଁ, ଶୁଣନ୍ତୁ, ଆମର ପ୍ରଥମେ ବିରୋଧ ଭାବ ଥିଲା, କାହିଁକିନା ଯେତେବେଳେ ମନ୍ଦିର ଚାରିପଟେ ଉଚ୍ଛେଦର ବ୍ୟବସ୍ଥା ହେଇଥିଲା, ଆମେ ସଭାଗୃହରେ ଆଗ ବିରୋଧ କରିଥିଲୁ। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେତେବେଳେ ବିସ୍ଥାପନ ହେବେ ଲୋକ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜର ବ୍ୟବସ୍ଥା କରାଯାଇଥିଲା। ଆଉ ଯେଉଁ ପ୍ୟାକେଜରେ ଯେଉଁମାନଙ୍କର ସେଠି ଘର ଦ୍ୱାର ମଠ ବାଡ଼ି ଯାହା ସବୁ ଥିଲା, ସେମାନେ ଆଗ୍ରହରେ ସେ ପ୍ୟାକେଜ ଦ୍ୱାରା ସେମାନେ ତାକୁ ସମର୍ପଣ କଲେ।
କିନ୍ତୁ ଏବେ ବ୍ୟବସ୍ଥା ଦେଖିଲା ପରେ ଯେଉଁ ତ୍ୟାଗ, ଖୁସି ଲାଗୁଛି ନା ନାହିଁ?
ନିଶ୍ଚିତ ଭାବରେ ଭଲ ହେଇଛି, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଜିନିଷ ନୁହେଁ, କାହିଁକିନା 24 ବର୍ଷ ଭିତରେ ସରକାର ଯଦି କିଛି ପଇସା ଖର୍ଚ୍ଚ କରି ଭକ୍ତମାନଙ୍କ ପାଇଁ କଲେ, ନିଶ୍ଚିତ ଭାବରେ କିଛି ଭକ୍ତମାନଙ୍କ ପାଇଁ ଯାହା ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ।
ଏଇ ତ ଆପଣଙ୍କ ଭିତରେ କାହିଁ ଖୁସି କାହିଁ ଗମ। ମନ୍ଦିର ବାହାରେ ଏବେ ତ ଚକାଚକ।
ହଁ।
ଏ ତ ମାନିବେ, ଭିତର କେମିତି ଅଛି?
ନାଇଁ, ଭିତରେ ବହୁତ ଯୁଗରେ ମନ୍ଦିରରେ ଆମର ପାଣି ଗଳୁଛି। ବର୍ତ୍ତମାନ ଆମର ଗରୁଡ଼ ଖୁମ୍ବ ପାଖରେ ଗୋଟେ ଯେଉଁ ବିମ୍ ଫିମ୍ ଫାଟ ଅଛି, ତାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ଭିତର ବେଢ଼ା ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ଯେଉଁ ମନ୍ଦିରରେ ବି ତାର ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକିନା ଗୁଡ଼େ ଜାଗାରେ ପାଣି ଗଳୁଛି। ଏବଂ ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଆମର ଏ ସେ ବାଲା ନେଇକି ସେମିତି କାମ ହାତକୁ, ସେମାନେ ସେଭଳିଆ ଆଖି ଦୃଶ୍ୟ ଭଳିଆ କୌଣସି କାମ କରୁନାହାନ୍ତି। ଯଦି କିଏ ଗଲାଣି PIL କଲାଣି ହାଇକୋର୍ଟରେ, କିଏ ଯାଇକରି ଖବରକାଗଜ ଗଣମାଧ୍ୟମ ଖବର ପାଇକରି ଏସବୁ ଜିନିଷ ବାହାରକୁ ଆଣିଲେ, ସେତେବେଳେ ଟିକେ ଆଖି ଦୃଶ୍ୟ କାମ ହେଉଛି। ତେଣୁକରି କାମଟା ସେଇଭଳିଆ ଆଖି ଦୃଶ୍ୟ ଭାବରେ ହେଉଛି।
ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖିବେ, ହୁଏତ କୋର୍ଟ କହିବା ଅନୁଯାୟୀ ହେଇଛି, ଯାହା ଗଜପତି କହିଲେ ଯେ ଦୀର୍ଘ ଦିନରୁ ଏତେ କାମ କେବେ ହେଇନଥିଲା ଏବଂ ଏହା ଜରୁରୀ ଥିଲା, କାରଣ ଜଷ୍ଟିସ୍ ବିପି ଦାସ କମିଶନ ତାଙ୍କ ଇଣ୍ଟରିମ୍ ରିପୋର୍ଟରେ ସେ କହିଥିଲେ ସୁରକ୍ଷା ଦୃଷ୍ଟିରୁ 75 ମିଟର ଖାଲି କରିବା କଥା।
ଦୀର୍ଘ ଦିନ ହେଲା ଆମେ ଯାହା 25-50 ବର୍ଷ ଆମ ଇଏ ସେବା ଭିତରେ ଆମେ ଦେଖିଲୁ ବର୍ତ୍ତମାନ ଲୋକ ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ିବାରେ ଲାଗିଛି। ତେଣୁକରି ଆଉ ଗୋଟିଏ ସେଠି ଜିନିଷ ହେଉଛି ଯେ ବର୍ତ୍ତମାନ ଯେତେବେଳେ ଭିତର ପରିକ୍ରମା ବନ୍ଦ ହେଇଗଲା, ରତ୍ନ ସିଂହାସନ ପାଖରେ ଆମର ସମସ୍ତ ଭକ୍ତମାନେ ମାନେ ପରିକ୍ରମା କରୁଥିଲେ, ବେଢ଼ା ବୁଲୁଥିଲେ, ସିଏ ବନ୍ଦ ହେଇଗଲା। ତାପରେ ଏଭଳି ଅସଂଖ୍ୟ ଭିଡ଼ ଯେଉଁଭଳି ହେଉଛି, ଭିତର ବେଢ଼ାରେ ବି ଆଉ ବାହାରେ ମାନେ ପରିକ୍ରମା କରିହେଉନି। ତେଣୁକରି ସରକାରଙ୍କର ଏଇ ଯେଉଁ ଯୋଜନା ରହିଲା ଯେ ମଠ ବାଡ଼ି ଭାଙ୍ଗିକିରି ଆମେ ଗୋଟେ ପରିକ୍ରମା ମାର୍ଗ କରିବା, ତା ଦେହରେ ଯେଉଁ ଅଣ ହିନ୍ଦୁ ଯେଉଁମାନେ ରହିଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ଏମାନେ ମନ୍ଦିର ଭିତରକୁ ବି ଯାଇପାରିଲେ ନାହିଁ। ଏମାନେ ବି ଦେଖିଲେ ଯେ ପତିତପାବନ ଦର୍ଶନ କରି ସେମାନେ ଯାଉଥିଲେ, ସେମାନେ ବି ପରିକ୍ରମା ଗୋଟେ ସୁଯୋଗ ପାଇଲେ। ଇସ୍କନ ଭକ୍ତ ଯେଉଁମାନେ ରହିଲେ, ସେମାନେ ବି ବାହାର ଇସ୍କନ ଭକ୍ତମାନେ, ସେମାନେ ବି ଗୋଟେ ପରିକ୍ରମା ହେଲା ତାଙ୍କର ଗୋଟେ ମୁଖ୍ୟ ଜିନିଷ, ସେମାନେ ବି ପରିକ୍ରମାର ଗୋଟେ ମାର୍ଗ ପାଇଲେ। ଏସବୁ ଗୋଟେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଠିକ୍ ଅଛି। ତେଣୁକରି ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଯେଉଁ ହେଲା, ଆମେ ଗୋଟେ ତାକୁ ନେଇକି ଗୋଟେ ବାହା ବାହା କରିବା, ୟା ଦେହରେ କୌଣସି ନୂତନତା ନାହିଁ। ଗୋଟିଏ ରାମ ମନ୍ଦିର ଯେତେବେଳେ ସେଠି ତିଆରି ହେବାର ବ୍ୟବସ୍ଥା ଚାଲିଲା ଏବଂ ରାମ ମନ୍ଦିରକୁ ନିର୍ବାଚନକୁ ଆଖି ଆଗରେ ରଖି ସେଠି ବ୍ୟବସ୍ଥା କରାଗଲା, ସେମାନେ ବି 4 ବର୍ଷ ପୂର୍ବରୁ ଯୋଜନା କଲେ ଯେ ଯଦି ରାମ ମନ୍ଦିରକୁ କାଉଣ୍ଟର କରିବାକୁ ହେଲେ ଆମକୁ ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆମକୁ ସାରା ରାଜ୍ୟରେ ଯେତେ ପୁରାତନ ମନ୍ଦିର ସବୁ ଅଛି, ଆମକୁ ତା ଦେହରେ ଯଦି ଯେତେ ବ୍ୟବସ୍ଥା ନ କରିବା, ତାର ଉନ୍ନତି କିଛି ନ କରିବା, କାରଣ ହଜାର ହଜାର ବର୍ଷର, 500 ଶହ ଶହ ବର୍ଷର ଯେଉଁ ମନ୍ଦିର ସବୁ ସାରା ରାଜ୍ୟରେ ଗଢ଼ି ଉଠୁଛି, ତେଣୁକରି ଆମେ ତାଙ୍କୁ କାଉଣ୍ଟର କରିପାରିବା ନାହିଁ।
କ'ଣ ରାଜ୍ୟ ସରକାର ଦେବାଦେବୀଙ୍କ ମନ୍ଦିରର ପୁନରୁଦ୍ଧାର କଲେ ବା ତାର ସୌନ୍ଦର୍ଯ୍ୟକରଣ କଲେ ଆର ରାଜନୈତିକ ସମ୍ପୃକ୍ତି ଅଛି?
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ସମ୍ପୃକ୍ତି। ଆଜି ନୁହେଁ ଆଜ୍ଞା, ଆମ 4 ବର୍ଷ ତଳୁ ଏସବୁ ବ୍ୟବସ୍ଥା ହେଇଛି।
ଇନକ୍ଲୁଡିଂ ଶ୍ରୀମନ୍ଦିର ପରିକ୍ରମା।
ଜଗନ୍ନାଥ ଶ୍ରୀମନ୍ଦିର ପରିକଳ୍ପନା ଏବଂ ରାମ ମନ୍ଦିର ଏ ସମ୍ପୂର୍ଣ୍ଣ ଭାବରେ 2024 ନିର୍ବାଚନକୁ ରଖିକିରି ଏ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ, ନିର୍ବାଚନ ମାସେ ରହିଲା, ତା ସେହି ସମୟରେ ରାମ ମନ୍ଦିରର 22 ତାରିଖରେ କରାଗଲା ଏବଂ ଜଗନ୍ନାଥ ମନ୍ଦିର 17 ତାରିଖରେ କରାଗଲା। ସମ୍ବଲେଶ୍ୱରୀ ମନ୍ଦିରଙ୍କର ଆସନ୍ତା 27 ତାରିଖରେ କରାଯିବ। ତେଣୁକରି ଆମେ ଯଦି ଗୋଟେ ଜିନିଷ ଲୋକ ସବୁ ଜାଣୁଛନ୍ତି, ଏଇଟା ଗୋଟେ ଖୋଲା କଥା ଚାଲିଛି, ମୁଁ କୌଣସି ଲୁଚିବାର କଥା ବ୍ୟବସ୍ଥା ନାହିଁ, ଏଇଟା ଆଲୋଚନା ସମସ୍ତଙ୍କ ମୁହଁରେ।
ଲୋକେ ଆଲୋଚନା କରିବା ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ମହାପାତ୍ର କହିବା ଭିତରେ ବହୁତ ଫରକ ଅଛି।
ନାଇଁ, ଆମେ ଯେଉଁଟା ବାସ୍ତବ କଥା ଆମେ ଦେଖୁଛୁ ସେଇଟା ଆମେ କହୁଛୁ।
ସେଠି ଯଜ୍ଞ ମଣ୍ଡପ ନାହିଁ, କୀର୍ତ୍ତନ ମଣ୍ଡପ ନାହିଁ, ଭଜନ ମଣ୍ଡପ ନାହିଁ। ଯେତେବେଳେ ଭକ୍ତ ଚାହିଁବେ କୌଣସି ଯଜ୍ଞ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଭଜନର ଆବଶ୍ୟକତା ରହିଛି। ଯେଉଁ 22 ପାହାଚରେ ଯେଉଁ ପଣ୍ଡିତ ମାନେ ଆମର ବ୍ରାହ୍ମଣମାନେ ଶ୍ରାଦ୍ଧ ଦେଉଥିଲେ ପିତୃପୁରୁଷ ଉପରେ, ସେଇଟା ବି ବର୍ତ୍ତମାନ ବାହାର କରୁଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ସେଠି ଗୋଟେ ରଘୁନନ୍ଦନ ଲାଇବ୍ରେରୀ ବିରା ବହୁତ ଦିନର ଦୀର୍ଘ ଦିନର ପୁରୁଣା ଲାଇବ୍ରେରୀ ଥିଲା, ସେଇଟା ବି ନିହାତି ପାଖରେ ହେବାର ଆବଶ୍ୟକତା ଅଛି। ଏ ସମସ୍ତ ଜିନିଷ ଗୁଡ଼ିଏ ଜିନିଷ ତାଙ୍କର କାର୍ଯ୍ୟରେ ଯେଉଁ ଥିଲା ସେଗୁଡ଼ାକ ହେଇନାହିଁ। ଆମେ ଆଶା କରୁଛୁ ସେଗୁଡ଼ାକ ସରକାରଙ୍କ ତରଫରୁ ବେଗାବେଗି ସେ କାର୍ଯ୍ୟ ଯେତେବେଳେ ଲୋକ ଜାଗା ଖାଲି କରିଦେଇକି ଚାଲିଗଲେ ଏବଂ ଯେତେବେଳେ ସରକାରଙ୍କର ଏସବୁ ଯୋଜନା କରାଗଲା, ନିଶ୍ଚିତ ଭାବରେ ଏଇଟା ହେବା ଦରକାର। କାହିଁକିନା କ'ଣ ତା ଭିତରେ ହେଉଛି, କେଉଁ କେଉଁ ଜାଗାରେ କ'ଣ ହେବ, ବର୍ତ୍ତମାନ ଆମେ କହିବା ବି ମାନେ
ସେ ତ ମହାପାତ୍ର, ଗୋଟେ ଜିନିଷ, ଯେତେବେଳେ ଜାଗା ବାହାର କରାଗଲା, ଲୋକଙ୍କୁ ବିସ୍ଥାପିତ କରାଗଲା, ଆପଣଙ୍କ ଆଗରେ ଗୋଟେ ସୁନେଲି ସ୍ୱପ୍ନ ଦେଖାଯାଇଥିବ ଯେ ଏଇଆ ଏଇଆ ହେବ, ଠିକ୍ ସେଇଆ ହେଇଛି।
ବହୁତ କଥା ଶୁଣାଗଲା, ଏୟା ଏୟା ସବୁ ଭଜନ ମଣ୍ଡପ ହେବ, ଅଭ୍ୟର୍ଥନା ଗୃହ ହେବ ଏବଂ ଆମର ଟଏଲେଟ୍ ଏଇ ଯେଉଁ ଶୌଚାଳୟ ହେବ, ଏ ସମସ୍ତ ପରିକଳ୍ପନା ସବୁ ଥିଲା। ଏ ସମସ୍ତ ଜିନିଷ ମୁଁ ଭାବୁଛି ପ୍ରାୟ ଜିନିଷ ଏସବୁ ଜିନିଷ କିଛି ହେଇନାହିଁ ଏବଂ ଆଶା କରୁଛୁ ସେମାନଙ୍କର ସେସବୁ ଯୋଜନାରେ ଅଛି। ତେଣୁକରି କ'ଣ ହେଉଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନଥିଲୁ, ଆମେ ବି ଗଣମାଧ୍ୟମରେ ଜଣେଇଛୁ ଯେ କ'ଣ ହେଉଛି ଆମେ କେହି ଜାଣିନୁ।
ଯଦି ଶ୍ରୀମନ୍ଦିରରେ କିଛି ହେଉଛି, ସେବାୟତ ଜାଣୁନାହାନ୍ତି, ଶଙ୍କରାଚାର୍ଯ୍ୟ ଜାଣୁନାହାନ୍ତି, ଜାଣୁଛି କିଏ?
ସେବାୟତଙ୍କ ସାଙ୍ଗରେ କେଉଁଠି କ'ଣ ହେବ ସେ ବିଷୟରେ ବି ସମସ୍ତେ ମାନେ କେହି ଜାଣନ୍ତି ନାହିଁ ଏ ବିଷୟରେ କେଉଁଠି କ'ଣ କରାଯାଉଛି। ତେଣୁକରି ସେମାନେ ଯେଉଁ ତାଙ୍କର ନିର୍ଦ୍ଦିଷ୍ଟ OBC team ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁମାନେ ପଦାଧିକାରୀରେ ଅଛନ୍ତି, PWDର ଯେ ଚିଫ୍ ଅଛନ୍ତି, ସେମାନଙ୍କ ଭିତରେ ଆସିକି ସେମାନେ ଆଲୋଚନା କରୁଛନ୍ତି, ଆସିକି ସାଙ୍ଗରେ ସେ କାର୍ଯ୍ୟ କରୁଛନ୍ତି।
ପରିକ୍ରମା ପ୍ରକଳ୍ପରେ ପର୍ଯ୍ୟଟକ ବଢ଼ିବେ ନା ଭକ୍ତ ବଢ଼ିବେ?
ନାଇଁ ଶୁଣନ୍ତୁ, ପରିକଳ୍ପନା ପ୍ରକଳ୍ପରେ ଉଭୟ, କାହିଁକିନା ପୁରୀ ଗୋଟେ ଏଇଭଳି ଜାଗା, କାହିଁକିନା ଆମର ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ତେଣୁକରି ଏଠି ଆମର ସ୍ୱର୍ଣ୍ଣର ବେଳାଭୂମି ରହିଅଛି ଏବଂ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ଛୁଟୁଛନ୍ତି। ବହୁ ମାନେ ପ୍ରତ୍ୟେକ ବର୍ଷ ଭକ୍ତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେଣୁକରି ନିହାତି ପକ୍ଷରେ ଏଇ ଯେଉଁ ପରିକଳ୍ପନା ମାର୍ଗ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଠିକ୍ ବ୍ୟବସ୍ଥା କରାଯାଇଛି।
ଯାହା ହେଇଛି ମେଘନାଦ ପ୍ରାଚୀର ବାହାରେ ହେଇଛି।
ବାହାରେ।
ଏବେ ବି ଯଦି ମନ୍ଦିର ଭିତରେ ଦେଖିବେ ଆପଣ, ନାଟ୍ୟ ମଣ୍ଡପକୁ ଦେଖନ୍ତୁ, ଜଗମୋହନକୁ ଦେଖନ୍ତୁ, ରତ୍ନଭଣ୍ଡାରକୁ ଦେଖନ୍ତୁ, ଏପରିକି ଶ୍ରୀମନ୍ଦିର ସ୍ଥିତି ତ ଯଥା ପୂର୍ବଂ ତଥା ପରଂ।
ଭକ୍ତମାନେ ପ୍ରଶ୍ନ କରିଛନ୍ତି, ଆଜ୍ଞା ବାହାର ଏଇଟା ସୁନ୍ଦର ହେଲା, ଭିତରେ ଟିକେ ମହାପ୍ରଭୁଙ୍କର ଧଉଳା ହେଇପାରିଲାନି, ମନ୍ଦିର ଟିକେ ରଙ୍ଗ ବି ହେଇପାରିଲାନି। ତେଣୁକରି ଏସବୁ ଜିନିଷ ବି ଆମକୁ ଲୋକ କହିଛନ୍ତି, ଭକ୍ତମାନେ କହିଛନ୍ତି। ତେଣୁକରି ଆମେ ବି ତାଙ୍କୁ ଆଉ ଯେଉଁଭଳି ଭାବରେ ତାଙ୍କୁ ନାଇଁ ସବୁ ବ୍ୟବସ୍ଥା ହେଇଛି, ତେଣୁ ବାହାର ସରିଲା ପୁଣି ଭିତର କାମ ଆରମ୍ଭ ହେବ। ଆମେ ଯେମିତି ଯାହା କହିବା କଥା, ତେଣୁକରି ଭକ୍ତମାନେ ବିଭିନ୍ନ ଜିନିଷକୁ ଦେଖିବେ, ତାଙ୍କର ବିଭିନ୍ନ ସୁବିଧାକୁ ଦେଖିବେ। ଦେଖିଲେ ଯେ ଏଡ଼େ ବଡ଼ ଜିନିଷ କରାଗଲା, ପରିକ୍ରମା ମାର୍ଗରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରାଗଲା, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଟିକେ ରଙ୍ଗ ହେଇପାରିଲାନି। ଏ ପ୍ରଶ୍ନ ବି ଭକ୍ତ ଆମକୁ କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଶାସନ ଏହା ଭିତରେ ବର୍ତ୍ତମାନ ବାହାର କାମ ସରିସାରିଲା ପରେ ଭିତର ପାଇଁ ଦୃଷ୍ଟି ଦେବେ ବୋଲି
କିନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ସାକ୍ଷାତ ହେଇଛି, କ'ଣ ଆଲୋଚନା ହେଲା ଏ ସମ୍ପର୍କରେ ସେବାୟତ ଜାଣିଛନ୍ତି?
ନାଇଁ, ଏ ବିଷୟରେ ସେବାୟତ କେହି ଜାଣିନାହାନ୍ତି, କାହିଁକିନା ଗଜପତି ମହାରାଜା ନିଜେ ଯାଇଥିଲେ ଏବଂ ଏଡ଼େ ବଡ଼ ପ୍ରକଳ୍ପ ଯେଉଁ ହେଲା ଏବଂ ଆଉ କ'ଣ ବାକି ରହିଲା, କ'ଣ କ'ଣ କାର୍ଯ୍ୟ ହାତକୁ ନିଆଯିବ, ମୁଁ ଜାଣୁଛି ଏଇ ବିଷୟରେ ତାଙ୍କର ବୋଧେ ଆଲୋଚନା ହେଇଛି।